ମୁକ୍ତିର ଆନନ୍ଦ। ଓଡ଼ିଶା ଫେରିଲେ ଉତ୍ତରକାଶୀ ଟନେଲରୁ ଉଦ୍ଧାର ହୋଇଥିବା ୪ ଜଣ ଓଡ଼ିଆ ଶ୍ରମିକ। ରାଜ୍ୟ ସରକାରଙ୍କ ଉଦ୍ୟମରେ ଶ୍ରମମନ୍ତ୍ରୀ ଶାରଦା ନାୟକଙ୍କ ସହିତ ସେମାନେ ଦିଲ୍ଲୀରୁ ଫେରିଛନ୍ତି। ଗତକାଲି ସମସ୍ତ ୫ ଜଣ ଓଡ଼ିଆ ଶ୍ରମିକ ଋଷିକେଶ ଏମ୍ସରୁ ଡିସଚାର୍ଜ ହେବା ପରେ ଦିଲ୍ଲୀ ଆସି ଓଡ଼ିଶା ଭବନରେ ରହିଥିଲେ। ସେମାନଙ୍କ ମଧ୍ୟରୁ ୪ ଜଣ ଶ୍ରମିକ ଏବଂ ସେମାନଙ୍କର ପରିବାର ସଦସ୍ୟ ବିମାନ ଯୋଗେ ଭୁବନେଶ୍ୱର ଫେରିଛନ୍ତି। ବାଙ୍ଗିରିପୋଷିର ଧୀରେନ ନାୟକ, ରାଜୁ ନାୟକ ଏବଂ ବାଙ୍ଗିରିପୋଷିର ବିଶ୍ୱେଶ୍ୱର ନାୟକ, ନବରଙ୍ଗପୁରର ଭଗବାନ ଭତ୍ରା ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଫେରିଥିବା ୪ ଶ୍ରମିକଙ୍କୁ ଫୁଲମାଳ ଦେଇ ବିମାନ ବନ୍ଦରରେ ସ୍ୱାଗତ କରାଯାଇଥିଲା। ଘରକୁ ଫେରିବା ନେଇ ସେମାନେ ଖୁସି ବ୍ୟକ୍ତ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭଦ୍ରକ ଶଙ୍କର୍ଷଣପୁରର ତପନ ମଣ୍ଡଳ ଆସନ୍ତାକାଲି ବିମାନ ଯୋଗେ ଭୁବନେଶ୍ୱର ଫେରିବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଶ୍ରମମନ୍ତ୍ରୀ ଶାରଦା ନାୟକ ଏବଂ ଶ୍ରମ ବିଭାଗର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ଅର୍ଥାତ୍ ଉତ୍ତରକାଶୀରେ ଉପସ୍ଥିତ ରହି ଶ୍ରମିକଙ୍କୁ ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦେଇଥିଲେ। ଉତ୍ତରକାଶୀ ଟନେଲରୁ ଉଦ୍ଧାର ହେବା ପରେ ଚିକିତ୍ସାଧୀନ ଓଡ଼ିଆ ଶ୍ରମିକଙ୍କ ସହିତ କଥା ହୋଇଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏବେ ସବୁ ଶ୍ରମିକ, ଯେଉଁ ୪ ଜଣ ଶ୍ରମିକ ଓଡ଼ିଶା ଫେରିଛନ୍ତି ବିମାନ ଯୋଗେ, ସେମାନଙ୍କୁ ସର୍କିଟ୍ ହାଉସ୍କୁ ନିଆଯାଇଛି। ସେମାନେ ସର୍କିଟ୍ ହାଉସ୍ରେ ଅଛନ୍ତି ଏବଂ ଏ ସମ୍ପର୍କରେ ଯଜାତି ମହାନ୍ତି, ମୋର ବରିଷ୍ଠ ସହଯୋଗୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା ତାଙ୍କ ସହିତ କରିବା। ଯଜାତି, ଓଡ଼ିଆ ଶ୍ରମିକଙ୍କ ଉଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଲଗାତାର ଭାବରେ ପ୍ରୟାସ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ତାଙ୍କର ଯେଉଁ ଶ୍ରମ ବିଭାଗର, ଏଜୁକେସନ୍ ଡିପାର୍ଟମେଣ୍ଟର, ଲେବର କମିଶନଙ୍କର ଯେଉଁ ଅଛନ୍ତି ଆମର ସାହେବମାନେ, ତାଙ୍କର ଉଦ୍ୟମରେ ଆମେ ଆଜି ଓଡ଼ିଶା ଆସିପାରିଛୁ।
କଷ୍ଟ ପ୍ରଥମ 18 ଘଣ୍ଟା ସବୁଠୁ ଦୁଃଖଦାୟକ ଥିଲା। ପ୍ରଥମ 18 ଘଣ୍ଟା।
ନା, କେମିତି କ'ଣ ସାହସ ମନରେ କେମିତି ଗୋଟେ ଧୈର୍ଯ୍ୟ ଆସିଥିଲା ଯେ ଆମେ ଟନେଲ ଭିତରେ ଅଛୁ?
ଦେଖନ୍ତୁ, ଆମକୁ ସାହସ ତ ମନୋବଳ ତ ଭାଙ୍ଗିଥିଲେ ଆମେ ଆଜି ଏଠାକୁ ଆସିନଥାନ୍ତୁ। ସାହସର ସହିତ ଆମେ 17 ଦିନ କାଳ କାଟିଥିଲୁ, 18 ଦିନ।
41 ଜଣ ଏକାଠି ବସିବା, ରହିବା, ତା ଭିତରେ ଜାଣିଲ ଯେ ଏମିତି
ନା, ଜାଗା ବହୁତ ଥିଲା, ଜାଗା ବହୁତ ଥିଲା। 2 କିଲୋମିଟର ଥିଲା, ଆଉ 1 କିଲୋମିଟର ନା, 2 କିଲୋମିଟର ଥିଲା।
ପ୍ରଥମ 18 ଘଣ୍ଟା ଟିକେ କଷ୍ଟ ଥିଲା, ପ୍ରଥମ 18 ଘଣ୍ଟା।
18 ଘଣ୍ଟା କଷ୍ଟ ଥିଲା, ବିନା ଅକ୍ସିଜେନରେ, ବିନା ଖାଦ୍ୟରେ।